ବର୍ଷାରେ ଭିଜିପାରେ ଦଶହରା ଏବଂ ଭସାଣ। 21ରେ ଲଘୁଚାପ, 23ରେ ଅବପାତ, ଆଉ 25 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ଦଶହରା ଏବଂ ଭସାଣ ବର୍ଷାରେ ଭିଜିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 21 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ସେଭଳି 23 ତାରିଖରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସମ୍ଭାବନା ରହିଛି, ଯାହାଫଳରେ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜାଗାରେ ବର୍ଷା ହୋଇପାରେ। ଏବଂ ଏହା ସହିତ ଜୁନ୍ ମାସରେ ଆସିଥିବା ମୌସୁମୀ ଆଜି ସାରା ଦେଶରୁ ବିଦାୟ ନେଇଛି, କାରଣ ମୌସୁମୀର ମଧ୍ୟ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି ରହିଥିଲା ଏବଂ ସେ ପ୍ରକ୍ରିୟା ଆଜି ଶେଷ ହୋଇଛି। ନିରୁପମା ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଯଦି ଦେଖିବା 22, 23, 24 ଏଇ 3 ଦିନ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଏ 3 ଦିନର ଗୁରୁତ୍ୱ ଯଥେଷ୍ଟ ରହିଥାଏ। ଏଇ 3 ଦିନ ବର୍ଷା ପରିମାଣ କ'ଣ ହୋଇପାରେ, ବିଶେଷ ଭାବରେ ପ୍ରଭାବିତ କରିବ କି, ପୂଜା ବଜାର ବା ପୂଜା ମଜାକୁ ଫିକା କରିଦେବ କି, ଏ ଆଶଙ୍କା ଦେଖାଦେଉଛି କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 23 ତାରିଖରେ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଏହାର ପ୍ରଭାବ ବର୍ତ୍ତମାନ ଆକଳନ ଯାହା କରାଯାଉଛି ରାଜ୍ୟ ଉପରେ 23 କିମ୍ବା 24 ଠାରୁ ଦେଖିବାକୁ ମିଳିବ। କିନ୍ତୁ 23 ତାରିଖରେ ଯୋଉ କଥା କୁହାଯାଉଛି ବର୍ଷା ସାମାନ୍ୟ ବର୍ଷା ଅଛି, ସେଥିପାଇଁ କୌଣସି ଚେତାବନୀ ଦିଆଯାଏ ନାହିଁ। ଅର୍ଥାତ୍ କୋହଲା ପାଗ ସାଙ୍ଗକୁ କାଁ ଭାଁ କେଉଁଠି ହାଲୁକା ବର୍ଷା ଆମେ ଯଦି କହିବା ଦେଖିବାକୁ ମିଳିପାରେ, କିନ୍ତୁ ବିଶେଷ ବର୍ଷା ହେବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ଆକଳନ ପାଣିପାଗ ବିଶେଷଜ୍ଞ ଏବଂ ଗବେଷକମାନେ କରୁଛନ୍ତି ଯେ 24 ଏବଂ 25 ତାରିଖ ଅର୍ଥାତ୍ ଦଶମୀ ଏବଂ ଭସାଣି ଉତ୍ସବରେ କିଛିଟା ବର୍ଷା ଉପକୂଳ ଓଡ଼ିଶାରେ ହେଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ 23 ତାରିଖ କଥା ଯଦି କହିବା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ସେଥିପାଇଁ କୌଣସି ପ୍ରକାର ଚେତାବନୀ ଦିଆଯାଏ ନାହିଁ। ବାକି ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ 23 ତାରିଖ ରାତିରେ ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ ବଢିପାରେ, କିନ୍ତୁ 24 ଏବଂ 25ରେ ଯାହା ଆଶା କରାଯାଉଛି ବର୍ଷା ସାମାନ୍ୟ ପାଇବା ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଦଶମୀ ସେଦିନ ରହିଛି, ଦଶହରା ଉତ୍ସବର ବି ମହତ୍ୱ ଅନେକ ରହିଛି। ଭସାଣି ଉତ୍ସବ ଆମେ ଯଦି ଦେଖିଥାନ୍ତି, ଟ୍ୱିନ୍ ସିଟି କଥା କହିବା କିମ୍ବା ଅନ୍ୟାନ୍ୟ ସହରରେ ମଧ୍ୟ ବେଶ ଜାକଜମକରେ ଭସାଣ ଉତ୍ସବ ମଧ୍ୟ ପାଳନ କରାଯାଏ। ଯେତିକି ଆଡମ୍ବର ସହକାରେ ଦଶହରା 4 ଦିନ ପାଳନ କରାଯାଏ, ସେତିକି ଆଡମ୍ବର ସହକାରେ ଭସାଣି ଯାତ୍ରା ମଧ୍ୟ କରାଯାଇଥାଏ। ତେବେ ତାକୁ ଫିକା କରାଇବାର ସମ୍ଭାବନା ତ ରହୁଛି, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ
ବିଲକୁଲ ଅପେକ୍ଷା ରହିବ ଆକଳନରେ କିଛିଟା ପରିବର୍ତ୍ତନ ହଉ, କାରଣ ଯେଉଁମାନେ ପୂଜା ବୁଲିବା ପାଇଁ ଆସୁଛନ୍ତି ବା ଯେଉଁମାନେ ପୂଜା କର୍ମକର୍ତ୍ତା ଅଛନ୍ତି, ଆୟୋଜନ କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଚିନ୍ତା ବଢ଼ାଉଛି ଏହି ଖବର। ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। କାଲି ମହାବେଦୀରେ ବିରାଜମାନ କରିବେ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ମଣ୍ଡପରେ ମେଢ଼ ଲାଗିବା କାମ ଶେଷ ହେବା ପରେ ମାଙ୍କ ବସ୍ତ୍ର ପରିଧାନ ଏବଂ ଅଳଙ୍କାର ଲାଗି ସାରିଲାଣି। ସୁନା ଚାନ୍ଦିରେ ଝଟକିବେ ଜଗତଜନନୀ ମା ଦୁର୍ଗା। ଆଖି ଝଲସା ଲାଇଟ୍ ସାଙ୍ଗକୁ ସୁଉଚ୍ଚ ତୋରଣ ଦେଖିବା ପାଇଁ ଲାଗିବ ସମସ୍ତ ପୂଜା ମଣ୍ଡପରେ ଭିଡ଼। ବିଧି ଅନୁସାରେ କାଲି ମଣ୍ଡପରେ ହେବ ଷଷ୍ଠୀ ପୂଜା। ବେଲଗଛ ମୂଳେ ବରଣୀ କରି ମାଙ୍କୁ ପୂଜାର୍ଚ୍ଚନା କରି ଆମନ୍ତ୍ରଣ କରାଯିବ ମଣ୍ଡପକୁ। ଆଉ ନୀତି ନିଷ୍ଠାର ସହିତ ଚାଲିବ ପୂଜାର୍ଚ୍ଚନା। ମାଙ୍କ ଆବାହନ ପାଇଁ ଚାରିଆଡ଼େ ପ୍ରସ୍ତୁତି ଏବଂ ଏହି କ୍ରମରେ ଆମେ ବାଲେଶ୍ୱରର ଚିତ୍ର ଦେଖିବା ଏବଂ ସେଠାକାର ପ୍ରସ୍ତୁତି ଆୟୋଜନ ସମ୍ପର୍କରେ ଜାଣିବା। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଉ ପ୍ରସଞ୍ଜିତ, ସମୟ ଅତି ନିକଟରେ, କାରଣ ମାଙ୍କୁ ଆବାହନ କରାଯିବ। ବାଲେଶ୍ୱରର ପ୍ରସ୍ତୁତି ଆୟୋଜନ ଏସବୁକୁ କେମିତି ଆପଣ ଦେଖୁଛନ୍ତି, କ'ଣ ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବାଲେଶ୍ୱର ଗୋଟିଏ ହେଉଛି ଐତିହ୍ୟ ସହର, ଅତି ପୁରାତନ ସହର। ତ ବାଲେଶ୍ୱରରେ ଯେତେବେଳେ ଦୁର୍ଗା ପୂଜା ପାଳନ ହୁଏ ତା ପୂର୍ବରୁ ଅନେକ ପ୍ରସ୍ତୁତି ସରିଯାଇଥାଏ। ବର୍ତ୍ତମାନ ଆମେ ଅଛୁ କଚେରୀ ବଜାର ଦୁର୍ଗା ପୂଜା ମଣ୍ଡପରେ ଅଛୁ, ଯେଉଁଠିକି ଆପଣଙ୍କୁ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଛି, ଆସନ୍ତାକାଲି ମଧ୍ୟ ଷଷ୍ଠୀ ରହିଛି, ତା ପୂର୍ବରୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ୟାଣ୍ଡେଲଟି, ତୋରଣଟି ହେଇଛି, ଏଠି ତୋରଣଟି ରାମ ମନ୍ଦିର ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସ୍ଥାନୀୟ ଲୋକମାନେ ଆସିବେ, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଆସିବେ ଏଠି ମେଢ଼ ଦର୍ଶନ କରିବା ପାଇଁ, ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ମାଙ୍କର ଯେଉଁ ମେଢ଼ ରହିଛି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଦିଆଯାଇଛି। ଯେହେତୁ ଆସନ୍ତାକାଲି ଷଷ୍ଠୀ ରହିଛି, ବେଲବରଣ ରହିଛି, ତ ତା ପୂର୍ବରୁ ମାଙ୍କୁ ଶାଢ଼ୀ ପିନ୍ଧିବା ସହିତ ମେଢ଼ର ସମ୍ପୂର୍ଣ୍ଣ କାର୍ଯ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ସରିଯାଇଛି। ଯେହେତୁ ଆସନ୍ତାକାଲି ମାଙ୍କ ବେଲବରଣୀ କରାଯିବ ଏବଂ ରୀତିନୀତି ଅନୁସାରେ ପୂଜା କରାଯିବ, ଆକୁ ନେଇକି ଆମେ କହିପାରିବା। ଆମ ସହିତ କଚେରୀ ବଜାରର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଆପଣଙ୍କୁ ସ୍ୱାଗତ କରିବି। ଚଳିତ ବର୍ଷ କ'ଣ କ'ଣ ପ୍ରିପାରେସନ କରାଯାଇଛି କଚେରୀ ବଜାର ପୂଜା କମିଟି?
ଦେଖନ୍ତୁ, ଆମର ଏଇଟା ରାମ ମନ୍ଦିର ଢାଞ୍ଚାରେ ଏଥର ପୂଜା କରାଯାଉଛି। ଏହାର 58 ବର୍ଷ ପାଳନ କରାଯାଉଛି ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନୋରମ ଆଲୋକ ସଜ୍ଜା କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆମକୁ ନିୟମାବଳୀ କରାଯାଇଥିଲା, ସେ ହେଉଛି ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଚାହୁଁଛୁ ଯେ ଶୃଙ୍ଖଳିତ ଭାବରେ ପୂଜାଟା ହେବ ଏବଂ ସମସ୍ତେ ଭକ୍ତମାନେ ଆସିପାରିବେ, ଆମ ପୂଜା ଦେଖିପାରିବେ। ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛେ।
ଆସନ୍ତାକାଲି ଯେହେତୁ ଷଷ୍ଠୀ ପୂଜା ରହୁଛି, କିଭଳି ଭାବେ ପୂଜା କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସ୍ଥାନୀୟ ଲୋକମାନେ ଆସିବେ, ଅନେକ ଲୋକ ହେବେ, ଗହଳି ହେବେ, ତାକୁ କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିବେ ଲୋକମାନେ, କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଠି ବହୁତ ଭଲ ବ୍ୟବସ୍ଥା। ଆମର ସବୁ କର୍ମକର୍ତ୍ତାମାନେ ଛିଡ଼ା ହେବେ, ତାଙ୍କୁ ପରିଚାଳନା କରିବେ। ଲେଡ଼ିସ୍ ଲାଇନ୍ କି ଜେଣ୍ଟସ୍ ଲାଇନ୍ ଅଲଗା କରିକି ଆମେ ବ୍ୟବସ୍ଥା କରିଛୁ। କାଲି ସଞ୍ଜ ବେଳକୁ ବେଲବରଣ ହେବ। ଆମର ବହୁତ ଶୃଙ୍ଖଳା ଭାବରେ, ନିୟମିତ ଭାବରେ ପୂଜାଟା ମନାଯାଏ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଭଳି ଭାବେ ଆଲୋଚନା କରୁଥିଲେ, ଯେଉଁ କମିଟିର ରହିଛନ୍ତି, ଯେଉଁମାନେ ସଦସ୍ୟ ରହିଛନ୍ତି, ସଭାପତି ରହିଛନ୍ତି, ଯେଭଳି ଭାବେ ଆମକୁ ସୂଚନା ଦେଉଥିଲେ କି ଆସନ୍ତାକାଲି ବେଲବରଣ ହେବ ଏବଂ ପୂଜା ଯେଭଳି ରହିଛି ଏଠି ଷଷ୍ଠୀ ଠାରୁ ଆରମ୍ଭ କରିକି ଦଶମୀ ଏବଂ ତା ପରଦିନ ରହିଛି ଭସାଣି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମଣ୍ଡପରେ ମାଙ୍କୁ ପୂଜା କରାଯିବ, ଆରାଧନା କରାଯିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଏଇ ମଣ୍ଡପରେ ମାଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ, ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଫାଣ୍ଡି ଛକରୁ ନେଇକି କଚେରୀ ବଜାର ରୋଡରେ ଯେଉଁ ମଣ୍ଡପଟି ରହିଛି, ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ
ବିଲକୁଲ ପ୍ରସନ୍ଜିତ, ପୂଜାକୁ ନେଇ ସାରା ରାଜ୍ୟ ଆମେ ଦେଖୁଛେ ଚଳଚଞ୍ଚଳ ଏବଂ ଏଥିରୁ ବାଦ ପଡ଼ିନି ବାଲେଶ୍ୱର। ବାଲେଶ୍ୱରରେ ମଧ୍ୟ ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି, କିଭଳି ପୂଜା ଆକର୍ଷଣୀୟ ହେବ ତା ଉପରେ ସମସ୍ତେ ଜୋର ଦେଉଛନ୍ତି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ ବା ସଜାଗ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ସୁନକ। ଏଥିସହିତ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ବି ଭେଟିବେ ସୁନକ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏଭଳି ସମୟରେ ପ୍ରଥମେ ବାଇଡେନ ଏବଂ ଏବେ ଋଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଏହି ଯୁଦ୍ଧ ଭିତରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇରାନର ବାଲିଷ୍ଟିକ୍ ମିସାଇଲ୍ ଏବଂ ୟୁଏଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆତଙ୍କୀ ହମାସ ବିରୋଧରେ ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ।